ମାନେ ପରିଚିତ କରିଛନ୍ତି ବାଗିଡ଼ିଆ ଭଲିବଲ ଟିମ୍କୁ। ସେମାନେ ଆମ ଗହଣରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଲେ ବୀରବର ସାହୁ, ଯିଏକି ବୀରୁ ନାଁରେ ଅତି ସୁପରିଚିତ। ଛୋଟଠାରୁ ଆରମ୍ଭ କରି ବୟସ୍କମାନେ ମଧ୍ୟ ତାକୁ ବୀରୁ ହିସାବରେ ଜାଣନ୍ତି। ଏବଂ ଅନ୍ୟ ଜଣକ ହେଲେ ଆମର ଅତି ପରିଚିତ, ସେତେବେଳେ ଖେଳରେ ନାଁ କରିଥିଲେ, ଏବେ କିଛି ବର୍ଷ ହେଲାଣି ସରପଞ୍ଚ ଭାବରେ ମଧ୍ୟ ତାଙ୍କର ଭୂମିକା ବେଶ ଭଲ ରହିଥିଲା ଏବଂ ସରପଞ୍ଚ ଭାବରେ ସେ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ଜିଲ୍ଲା ତଥା ଜିଲ୍ଲା ବାହାରେ ଅନେକ ଲୋକ ତାଙ୍କୁ ଜଣେ ଭଲିବଲ ଖେଳାଳି ହିସାବରେ ଚିହ୍ନନ୍ତି, ଜାଣନ୍ତି। ସେ ଆଉ କେହି ନୁହନ୍ତି, ବିଜୟ କୁମାର ଗଡ଼ନାୟକ, ଯିଏକି ବିଲୁ ଭାଇ ନାଁରେ ପରିଚିତ। ଦର୍ଶକଙ୍କୁ ଅନୁରୋଧ କରିବି କରତାଳି ମାଧ୍ୟମରେ ସେମାନଙ୍କୁ ଆମ ଭଲ ପାଇବା। ଧନ୍ୟବାଦ। ଖୁବ୍ ଶୀଘ୍ର ଆମର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଆଉ 2 ମିନିଟର ଅପେକ୍ଷା। ଏଥିପାଇଁ ପଡ଼ିଆ ଆମର ପ୍ରସ୍ତୁତ ହେଇଗଲାଣି। ପଡ଼ିଆ
କିରା
ପ୍ରସ୍ତୁତ ହେଇଗଲାଣି। ଯେହେତୁ ସେମିଫାଇନାଲ ଖେଳିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଗୋଟେ
ଭିଡ଼ିଓ ଚାଲିଛି। ହଁ, ମନ୍ତ୍ରୀ ଆଇନା ଦେଖୁକି ଖେଳ ତମେ ପଳଉଛ ନାଇଁ?
ଖୁବ୍ ଶୀଘ୍ର ସେମାନେ ପଡ଼ିଆ ଭିତରକୁ ପ୍ରବେଶ କରିବେ ଏବଂ ପଡ଼ିଆ ପ୍ରବେଶ କରିବା ମାତ୍ରେ ହିଁ ଆମେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ମୁଁ ଏଠି ସୂଚନା ଦେବାକୁ ଚାହୁଁଛି, ଫାଇନାଲ ମ୍ୟାଚ୍
ଗୋଟେ ଗାଡ଼ି ଆଣି ଦେଇଥିଲା।
କେ ଜାଣେ।
10 ଟଙ୍କା I programme 100 ଟଙ୍କା। ଛି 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 ରେ ନାନୀ ଛି।
ଆଉ ରାତି ବି 50-60 ହଜାର ପାଇଥିବେ କି?
କିରା?
ଆଉ ଟିମ୍ ବି 50-60 ହଜାର ପାଇଥିବେ।
ପାଇବେନି କେମିତି?
ସବୁ
ଆଜି କିନ୍ତୁ ଯାଉନି, ରହୁଛେ।
ଆଜି କେମିତି ଯିବେ?
ଖାଇବା ନା ଆଉ କାଲି ଯିବେ ନା ଆଜି ଗଲେ କରିଦେବେ।
କାଲି ଏକା କାରେ ମ୍ୟାଚରେ ଥିବ ଯଦି ପିଲାକୁ ଡକେଇଦବ।
ହଁ, ଦେଖେଇ।
ଯେ ମ୍ୟାଚ୍ କାହିଁ ରଖିଥିବ ବାଇଲ କୁମାର ସାହେବ ବାଇଲ ପାଇଁ ରଖିଥାଅ ତାକୁ।
ସେ ରଖିବା।